ବିସିସିଆଇ 19 ବର୍ଷରୁ କମ୍ ଏଲିଟ୍ ଗ୍ରୁପ୍ ବି ଟି-20 ଟୁର୍ଣ୍ଣାମେଣ୍ଟ ପାଇଁ 16 ଜଣିଆ ଓଡ଼ିଶା ଟିମ୍ ଘୋଷଣା କରାଯାଇଛି। ପ୍ରିୟଙ୍କାରୀ ମୁଦୁଲି ଦଳର ଅଧିନାୟିକା ଥିବାବେଳେ ଦଳରେ ତିନି ଜଣ ନବାଗତ ଖେଳାଳି ସ୍ଥାନ ପାଇଛି। ଓଡ଼ିଶା ଟିମ୍ ଅକ୍ଟୋବର 26 ତାରିଖରେ ସୌରାଷ୍ଟ୍ର ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ଓଡ଼ିଶା ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଗୁଜରାଟ ଓ ମଧ୍ୟପ୍ରଦେଶ ବିପକ୍ଷରେ ମ୍ୟାଚ୍ ଖେଳିବ। ଦଳ ଭଲ ଥିବାରୁ ଏଥର ଓଡ଼ିଶା ଟିମ୍ ଭଲ କରିବ ବୋଲି କୋଚ୍ ଓ ଚୟନକର୍ତ୍ତା ଆଶା ରଖିଛନ୍ତି।
ଆଞ୍ଜେଲ ରାଜ, ଅନୁଷ୍କା ମହାନ୍ତି, ଅନ୍ୱେଷା ବିଶ୍ୱାଳ, ଅର୍ଚ୍ଚନା ରାଉତ, ବିଜୟଲକ୍ଷ୍ମୀ ବେହେରା, ଇପ୍ସିତା ପରିଡ଼ା, ଜାସମଣି ମୁର୍ମୁ, ମେଘା ପ୍ରଧାନ, MS Subhashree Priyadarshini Pramanik, Priyankari Muduli captain, Sheetal Raut, Shreya Priyadarshini, Subhalakshmi Singh, Swatika Behera, Yuvalipi Parida.
T20 short format game, ଆପଣ ସେଥିରେ କିଛି କହିପାରିବେନି। ଯିଏ ଯେଉଁଦିନ ଭଲ ଖେଳିଲା, ସେଇଦିନ ଟିମ୍ ଭଲ ରେଜଲ୍ଟ କଲା। ତ ସବୁ ଯେଉଁତକ ଟିମ୍ ଆମ ଗ୍ରୁପ୍ରେ ଅଛନ୍ତି, ସବୁ ଭଲ ଟିମ୍ ଅଛନ୍ତି। ଇଭିନ୍ ଆମ ଓଡ଼ିଶା ବି ଭଲ ଟିମ୍। ଯିଏ ଯେଉଁଦିନ ଭଲ ଖେଳିବ, ସେଦିନ ଜିତିବ। ଏଇଟା ସର୍ଟ ଫର୍ମାଟ୍ ଗେମ୍ରେ ଆଉ କିଛି ବି କହିପାରିବେ। ଆଶା ତ ଅଛି ଏଥର, କାରଣ ଭଲ ଟିମ୍ ଆମକୁ ମିଳିଛି। ବହୁତ ୟଙ୍ଗ ପିଲା ଅଛନ୍ତି, ଯେଉଁଟାକି 15ରୁ, ମାନେ ମ୍ୟାକ୍ସିମମ୍ ପିଲା 15ର ଅଛନ୍ତି। ଆଉ କିଛି ପିଲା ଆମର ଯେଉଁମାନେ ସିନିୟର ସହିତ ଟିମ୍ ସହିତ ଏବେ ଅଛନ୍ତି, ଆଉ 19 ପିଲା ଯେଉଁମାନେ ଲାଷ୍ଟ ଇୟର୍ ଖେଳିଥିଲେ ଦୁଇ ତିନି। ତ ବହୁତ ବାଲାନ୍ସ ଅଛି ଟିମ୍। ଆଶା କରୁଛି କି ଭଲ କରିବ ଏଥର।